ଏଇଠି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ସୁଜୁନା ଶାଗ। ଏଇ ସୁଜୁନା ଶାଗର ତ କେତେ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଏଇ ସୁଜୁନା ଶାଗ ପକୋଡ଼ା କେବେ ଖାଇଛନ୍ତି? ତ ନିହାତି ଭାବରେ ଏଇ ସୁଜୁନା ଶାଗର ପକୋଡ଼ା ଆମେ ବନେଇବା। କେରକମ ବନେଇବା ଚାଲନ୍ତୁ ଦେଖିବା। ଆଉ ୟାର ଟେଷ୍ଟ ନା, ଆପଣମାନେ ସବୁ ପକୋଡ଼ା ଖାଇବା ଭୁଲିଯିବେ ନିହାତି ଭାବରେ। ଏଇ ସୁଜୁନା ଶାଗର ପକୋଡ଼ା ଆସ ଦେଖିବା କେରକମ ମୁଁ ବନଉଛି। ଆଉ ମୁଁ ବି ଖାଇବି, ଆପଣମାନେ ବି ନିହାତି ଭାବରେ ବନେଇକି ଖାଇବେ। ସୁଜୁନା ଶାଗ ଗୁଡ଼ାକୁ ଦେଖୁଥିଲେ ନା, ମୁଁ ୟାକୁ ଭଲ ଭାବରେ କାଟି ଦେଇକି ପୁରା ଚୁନ ଚୁନ କରିକି ଯୁଗୁଡ଼ି ଦେଇଛି। ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିଥିବେ ଆଉ ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣମାନଙ୍କୁ ଭଲ ପାଇପାରିବେନି, ମୁଁ ଏଇରକମ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଏଇଠି ଦେଖୁଥିବେ, ଏଇ ସୁଜୁନା ଶାଗକୁ ନା ମୁଁ ପକୋଡ଼ା ବନେଇବି। କେରକମ ବନେଇବି ଆସ ଦେଖିବା, ଆଉ କିଛି କିଛି ପକେଇମି। ଏବେ ଚାଲ, ମୁଁ ୟା ପାଇଁ ସବୁ ମସଲା ଆଣିବି। ମୁଁ ସୁଜୁନା ଶାଗକୁ ନେଇ ନେଇଛି। ଏଠି ସବୁ ସୁଜୁନା ଶାଗ ନେଇ ନେଇଛି। ସେଥିରେ ମୁଁ ଗୋଟେ ଆଳୁ ସିଝେଇକି ରଖିଥିନି, ତାକୁ ଦେଇଦେବି। କିଛି ପିଆଜ ଦେଇଦେବି, କାଟିକି ରଖିଥିବା ପିଆଜ ଦେଇଦେବି। ଆଉ ଗୋଟା ଭୁସୁଙ୍ଗା ପତ୍ର ଦେଇଦେବି। ଆପଣମାନେ ସେମାନେ କାଟିକି ଦେବେ, କିନ୍ତୁ ମୁଁ ଗୋଟିକା ଦେବି। ମୋତେ ଟିକେ ଭୁସୁଙ୍ଗା ପତ୍ର ଭଲ ଲାଗେ ତ ଚୁବେଇ ଖାଇତେ। ଆଉ ତାପରେ ଏଇଠି ଚୁନ ଚୁନ କରିକି ରଖିଛି ଅଦା, ତାକୁ ଦେଇଦେବି। ଏଇଠି ଜିରା ବାଟିକି ରଖିଛି, ତାକୁ ଦେଇଦେବି। ଜିରା ବାଟିକି ରଖିଛି, ତାକୁ ଦେଇଦେବି। ଆଉ କିଛି କର୍ଣ୍ଣଫ୍ଲାୱାର, ମୁଁ ଏଇଠି ଚାମଚେ କର୍ଣ୍ଣଫ୍ଲାୱାର ଦେବି ଆଉ ଚାମଚେ ବେସନ ବି ମୁଁ ଦେବି। ଏଠି ବେସନ ଚାମଚେ ଦେବି ସ୍ୱାଦ ଅନୁସାରେ, ଆଉ ଲୁଣ ଦେବି, ହଳଦୀ ଗୁଣ୍ଡ, ଟିକେ ଝାଳ ଗୁଣ୍ଡ ୟାକୁ ଦେଇକି ମୁଁ ଏଥର ୟାକୁ ଲୁଣ ବି ଦେଇଛି, ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ। ୟାକୁ ମୁଁ ଏରକମ ଭଲ ଭାବରେ ସବୁ ଏରକମ ଗୋଳେଇ ନେମି। ଦେଖୁଥିବେ, ଏଇଠି ସବୁ ମୋର ଯେତିକି ଦେଇଛି। ଆଉ ମୋ ପୁଅ ୟାକୁ ଖାଇତେ ସିଏ ସବୁଦିନ ମୋତେ କୁହେ, "ମା, ମା, ମୋ ପାଇଁ ଗୋଟେ ତ କିଛି ବନେଇବ।" ତ ମୁଁ ନିହାତି ଭାବରେ। ଆଉ ଏଇଟାକୁ ନା ପୁରା ହେଲ୍ଦି ହେଇଥାଏ ଆଉ ଆପଣମାନଙ୍କ କି ମୋ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ସେଇ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ବନଉଛି ଆଜି। ଆଉ ୟାକୁ ବନେଇବେ, ଖାଇବେ, ମୋତେ କମେଣ୍ଟରେ କହିବେ ସତରେ ଆପଣ କେତେ ପ୍ରକାର ପକୋଡ଼ା ଖାଇଥିବେ, କିନ୍ତୁ ଏଇ ସୁଜୁନା ଶାଗ ପକୋଡ଼ା ବହୁତ ବଢ଼ିଆ ଆଉ ଟେଷ୍ଟି ବି ହେଇଥାଏ। ନିହାତି ଭାବରେ ଖାଇବେ। ଏଇଠି ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେଇଛି ଆଉ ୟାକୁ ମୁଁ ଛାଣି ନେବି। ଦେଖୁଥିବେ, ଏଇରକମ ମୁଁ ଗୋଳେଇ ଦେଇଛି। ଗୋଟିଏ ଗୋଲ କରିଦେବି। ଆପଣମାନେ ଯେରକମ ସାଇଜର କରିବେ, ସେଇ ଅନୁସାରେ ଗୋଲ ବନେଇବେ। ଏଇରକମ ମୁଁ ଗୋଟିଏ ଗୋଟିଏ ଗୋଲ କରିଦେବି। ନିହାତି ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ନିହାତି ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ରହିଲେ ନା ମୁଁ ଆହୁରି ଏଇରକମ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣ ସବୁ ଏଇଠି ଗୋଲ କରିଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ଏଠି କଢ଼ା ବସେଇଦେବି। କଢ଼ାରେ କିଛି ତେଲ ଦେଇଦେବି। ତେଲ ଦେଇଦେଇଛି। ତେଲଟାକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଏଇଠି ମୋ ତେଲ ପୁରା ଗରମ ହେଇସାରିଲାନି। ମୁଁ ଗୋଟେ ଗୋଟେ ସେଇ ସୁଜୁନା ପତ୍ରର ପକୁଡ଼ି ମୁଁ ତାକୁ ଦେଇଦେବି। ଏଇରକମ ମୁଁ ସବୁ ଗୁଡ଼ାକୁ ଦେଇଦେବି ଏଠି। ଏଇଠି ମୁଁ ସବୁ ଦେଇଦେଇଛି ଆଉ ୟାକୁ ଟିକେ ସ୍ଲୋ କରିଦେବି। ଗ୍ୟାସଟାକୁ ଟିକେ ସ୍ଲୋ କରିଦେବି ଆଉ ସ୍ଲୋ ଆଞ୍ଚରେ ମୁଁ ୟାକୁ ବନେଇବି। ୟାକୁ ଆସ୍ତେ ଆସ୍ତେ ଗୋଟେ ପାଖ ମୋର ହେଇସାରିଲାନି। ଦେଖୁଥିବେ କେତେ ସୁନ୍ଦର କଲରଟା ହେଇଗଲାନି, ପୁରା ସୁନେଲି କଲର ହେଇଗଲାନି। ୟାକୁ ନଉଟେଇ ଦେବି। ଆସ୍ତେ ଆସ୍ତେ ନଉଟେଇବେ। ଏଇଠି ମୁଁ ସେପଟରେ ବି ଟିକେ ମାରିଦେବି। ଦେଖୁଥିବେ, ଏରକମ ମୁଁ ହେଇସାରିଲାନି, ଏଟା ବି ହେଇସାରିଲାନି, ଆଉ ଟିକେ ଖାଲି ହବ। ଆପଣମାନେ ବି ପୁରା ସ୍ଲୋ ସ୍ଲୋ ୟାକୁ, ମାନେ ସ୍ଲୋ ଗ୍ୟାସଟା ଟିକେ ସ୍ଲୋ କରିଦେବେ, ତାପରେ ବନେଇବେ। ଏଇଠି ମୋର ହେଇସାରିଲାନି। ୟାକୁ ଏଥର ମୁଁ ଛାଣି ନେବି।
ଏଇଠି ମୁଁ ସବୁ ଛାଣିଦେବି ଏରକମ। ଦେଖୁଥିବେ, ମୁଁ ଏଇଠି ବି ଛାଣିନେମି ଆଉ ମୋ ପ୍ଲେଟକୁ ବାହାର କରିନେମି। ଦେଖୁଥିବେ କେତେ ସୁନ୍ଦର ମୋର ପକୋଡ଼ା ରେଡ଼ି। ଏଇଠି ଦେଖୁଥିବେ କେତେ ସୁନ୍ଦର, ଦେଖୁଛନ୍ତି କେତେ ସୁନ୍ଦର ପୁରା। ଆଉ ୟାକୁ ନିହାତି ଭାବରେ ଆପଣମାନେ ବନେଇବେ, ଖାଇବେ। ମୁଁ ଗୋଟେ ଖାଇକି ଦେଖୁଛି କେରକମ ହେଇଛି। ସତରେ ବହୁତ ବଢ଼ିଆ ହେଇଛି ଏ ସୁଜନା ଶାଗର ପକୋଡ଼ା। ଆପଣମାନେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ତାପରେ ମୋତେ କହିବେ କମେଣ୍ଟରେ କେରକମ ହେଇଛି। ଏ ପୁରା ସ୍ୱାସ୍ଥ୍ୟ ପାଇଁ ଆମର ବହୁତ ବଢ଼ିଆ, ତ ବହୁତ ବଢ଼ିଆ ରକମ ହେଇଛି। ନିହାତି ଭାବରେ ଖାଆନ୍ତୁ ଆଉ ବନାନ୍ତୁ। ରହୁଛି, ବାଏ ବାଏ।